ଟଙ୍କା ସବୁ ପାଣି ଭଳିଆ ବହିଯାଉଛି। ନୀଳଲୋହିତ ବାବୁଙ୍କ ଝିଅ ଆମ ମୋନାଲି ମ୍ୟାଡ଼ାମଙ୍କ ରିସେପସନ ଭୋଜି। କେତେ ନେତା, ମନ୍ତ୍ରୀ, ଏମଏଲଏ, ଅଫିସର ସବୁ ଆସିଛନ୍ତି। ଆଉ ତାଙ୍କୁ ସୁରକ୍ଷା ଦେବା ପାଇଁ କଡ଼ା ପୁଲିସ ପହରା ଦଉଛି। ହଠାତ୍ ହଠାତ୍ ଏ ସୁଗନ୍ଧିତ ଫୁଲର ବାସ୍ନା କୋଉଠୁ ଆସିଲା? କୋଉଠୁ ଆସିଲା? କୋଉଠୁ ଆସିଲା? କୋଉଠୁ ଆସିଲା? ହୟ, ମାଇଣ୍ଡ your father. ଦେଲ ଦେଲ, ଗୋଟେ ରଜନୀଗନ୍ଧା ମାଳ ଦେଲ।
ମାଳା କଣ କରିବେ?
ଚତୁର୍ଥୀ, I mean ଚଉଠି ରାତି।
କା ସାଥିରେ?
ତକିଆ ସାଥିରେ।
ଏଟା ବେଲଜ୍ଜାଟା।
ଏ, ତମେ କେଡ଼େ ସଲଜ୍ଜାଟା କି? ହୟ ବଦମାସ ଫାଦର, ତମେ କାହିଁକି ମୋ ବାହାଘର କରୁନ? ମୁଁ ବି ବାହା ହୁଅନ୍ତି, ମୁଁ ବି ଚଉଠି କରନ୍ତି, ମୋର ବି ଗୋଟେ ମନ ଧନ ସବୁ ଅଛି ନା ଆଉ।
ଚଉଠି କରିବାକୁ ମନ, ପାଖରେ ନାହିଁ ଧନ। ଏଇ ଚାକିରି ବାକିରି କର, ନହେଲେ ଟେମ୍ପୁ ଚଳେଇ ଦି ପଇସା ରୋଜଗାର କର, ତାପରେ ଟୁଙ୍ଗଟାଙ୍ଗ କଥା ଚିନ୍ତା କରିବୁ।
ବାପା, ତମେ ଭଲ ଆଇଡିଆ ଦଉଛ ଆଉ ମାନି।
କଣ ହେଲା?
ବାପା, ତମେ ମତେ ଏ ବୟସରେ କେଟିଏମ ଗାଡି ଚଲେଇବା କଥା ନ କହି ତମେ ମତେ ଟୁଙ୍ଗୁରୁ ଭାଇ ଭଳିଆ ଅଟୋ ଚଲେଇ ପ୍ରେମ କରିବା କଥା କହୁଛ।
କିଳା ନବୁ, ଡବଲ କିଳା ନବୁ। ଆରେ, ବାବୁଙ୍କର କାମଧନ୍ଦା କରୁଛୁ ବୋଲି ବାବୁ ସୁପରିତ ହେଇକିରି ତାଙ୍କ ଗ୍ୟାରେଜ ପାଖରେ ବଖରାଏ ଘର ଦେଇଛନ୍ତି। ବା ସ୍ତ୍ରୀ ଆଣି ରଖିବୁ କୋଉଠି? ଚଉଠି କରିବୁ କୋଉଠି?
ତମେ ଖଟ ତଳେ ଶୋଇବ, ମୁଁ ଖଟ ଉପରେ ଶୋଇବି, ଟୁଙ୍ଗଟାଙ୍ଗ କରିବି।
ନାଇଁ, ଭଙ୍ଗା ଖଟ ଯଦି ଭାଙ୍ଗିଗଲା?
ତମ ଉପରେ କଚା ନେଇକି ପଡିବ, ତମେ ଚେପା ହେଇଯିବ। ଆଉ ତମେ ସୁକୁ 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 ହଉଥିବ। ମଲା କୁକୁରକୁ ରସି ବାନ୍ଧିଲା ଭଳିଆ ବେକରେ ବାନ୍ଧିକି ନେଇକି ଘୁଷାଡ଼ି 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 ମଶାଣିରେ ପକାଇବ।
ସପନ ଦେଖୁତା ରେ ପୁଅ, ସପନ ଦେଖୁତା। ତୋ ସପନରେ ଯଦି ମୁଁ ପାଣି ନ ପୁରାଇ ଦେଇଛି, ମୋ ନାଁ ହଉଛି ବାଙ୍କନିଧି ରାଉତ। ମୋନାଲି ମ୍ୟାଡାମଙ୍କ ରିସେପସନ ସରିଯାଉ, ତାପରେ ତୋ କଥା ମୁଁ ବୁଝିବି। ବଦମାସ ଟୋକା।
ଆଉ କାହିଁକି ଠିଆ ହେଲା? ଯାଉନା। ରଜନୀ ଗନ୍ଧାର ବାସ ସରି ଯାଉଛି, ସରି ଯାଉଛି। କିଛି କୁହ, ଟିକେ ରୁହ, ଏ ରାତି ପାହି ଯାଉଛି, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି। ମୁଁ ପଚାରୁଛି, ମତେ କିଏ ମାଇଲ? ଘଡଘଡି ପଲା କାହିଁକି? କିଏ ମାଇଲା? ହୟୋ, କି ଜାତିଆ ମାଇକିନା ହୋ! ସେଇଟା ତମର ହାତ ନା ହାତୁଡ଼ିବା? ପୁରା ଘଡଘଡି ପଲା ଭଳିଆ ଲାଗିଲା ମତେ। ମୁଁ ପଚାରୁଛି, ମତେ କାହିଁକି ମାଇଲ? ମୁଁ ପଚାରୁଛି, ତମେ ମତେ କାହିଁକି ମାଇଲ? କୋଉ ସାହସ ମାଇଲ? ତମ ନାଁଟା କଣ? ମୁଁ ପଚାରୁଛି, ତମ ନାଁଟା କଣ?
କାଳୀ, ଭଦ୍ରକାଳୀ ମୋ ନାଁ।
ଶଳା ସୁକୁଟା। ଏ ମା, ତୋ ନାଁ ଶୁଣିକି ମା ମୋ ପେଟରେ ପରିସ୍ରା ହେଇଯାଏ ମା। ଆଉ ସାକ୍ଷାତ ଦର୍ଶନ ପାଇଲା ମା। ଏ ମା, ମୁଁ ଆଉ କହିବିନି ମା, ମୋର ଭୁଲ ହେଇଯିବ ମା। ଏ ମା, ମୋର ଭୁଲ ଏ ମା।
ଖାଇବ ଗୋଟେ।
ଏ ଭାଇ, ଇଏ ହେଉଛି ମୋ ସ୍ପେଶାଲ ଗେଷ୍ଟ।
ଆଜ୍ଞା।
ତାଙ୍କର ଯେମିତି ଅସୁବିଧା ନ ହୁଏ।
ନାଇଁ ଆଜ୍ଞା, ହବନି।
ହଁ, ଯା। ହଁ, ଶୁଣ, ଗେଟ୍ ପାଖରେ ସେ ପୋଲିସ ଇନ୍ସପେକ୍ଟର ମାନବ ମହାପାତ୍ର ଠିଆ ହେଇଛି।
ଆଜ୍ଞା।
ତା ଭିତରେ ଡାକି।
ଆଜ୍ଞା।
ଏ, ଯାବେ।